ପାର୍କିଂ ଫି ନାଁରେ ରାଜଧାନୀରେ ଲୋକଙ୍କୁ ଲୁଟୁଛନ୍ତି ମଲ୍ ଗୁଡ଼ିକ। ବେଧଡ଼କ ଭାବରେ ଚାଲିଛି ପାର୍କିଂ ଫିର ଆଦାୟ। ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିରୁ ଘଣ୍ଟା ପିଛା ଆଦାୟ କରୁଛନ୍ତି ଟଙ୍କା। ଏଣେ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ ନେଇ ବିଏମସି ଅବଗତ ଥିଲେ ବି ଏହାକୁ ନେଇ କୌଣସି ସ୍ପଷ୍ଟ ମତ ବିଏମସି ପକ୍ଷରୁ ଦିଆଯାଇ ନାହିଁ।
ରାଜଧାନୀରେ ପାର୍କିଂ ନାଁରେ ଲୁଟ୍। ବିଭିନ୍ନ ମଲ୍ରେ ଚାଲିଛି ବେଆଇନ ପାର୍କିଂ ଆଦାୟ। ଘଣ୍ଟାକ ହିସାବରେ ଆଦାୟ ହେଉଛି ପାର୍କିଂ ଫି। ଦୁଇ ଚକିଆ ଯାନ ପ୍ରତି ଘଣ୍ଟାକୁ 10 ଟଙ୍କା ନେଉଥିବା ବେଳେ ଚାରି ଚକିଆ ଯାନ ପାଇଁ 20 ଟଙ୍କା ଆଦାୟ କରୁଛନ୍ତି ବଡ଼ ବଡ଼ ମଲ୍। ନିୟମ ଅନୁସାରେ ପର୍ଯ୍ୟାପ୍ତ ପାର୍କିଂ ନଥିଲେ ମିଳିବନି ମଲ୍ ପାଇଁ ଅନୁମତି। ଏଭଳି ବ୍ୟବସ୍ଥା ଦ୍ୱାରା ଗ୍ରାହକଙ୍କୁ ସୁବିଧା ହେବା ସହ ପାର୍କିଂ ସମସ୍ୟା ରହିବ ନାହିଁ। ଏହି କ୍ରମରେ ରାଜଧାନୀର ପ୍ରାୟ 10ରୁ ଅଧିକ ମଲ୍କୁ ଅନୁମତି ମିଳିଛି। ହେଲେ କିଛି ମଲ୍ରେ ଗ୍ରାହକଙ୍କୁ ପାର୍କିଂ ଛାଡ଼ କରିଥିବା ବେଳେ ଆଉ କିଛି ମଲ୍ରେ ଆଦାୟ ହେଉଛି ମନ ଇଚ୍ଛା ପାର୍କିଂ ଫି, ଯାହାକୁ ନେଇ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ହଁ, ପାର୍କିଂ ପାଇଁ ଆମେ ପଇସା ଦେଉଛୁ। କାର୍ ପାଇଁ 10 ଟଙ୍କା, କାର୍ ପାଇଁ 20 ଟଙ୍କା ନା କ'ଣ, ଆଉ ବାଇକ୍ ପାଇଁ 10 ଟଙ୍କା ଅଛି। ଟିକେଟ୍ ପଇସାଠୁ ଆରମ୍ଭ କରି ଏଇଠୁ ଯାଉ, ତାହେଲେ ଆମର ଯେତିକି ସାଲାରୀ ଥିବ, ସାଲାରୀରୁ ପୁଣି ସେମାନେ GST ନେଉଛନ୍ତି ଏ ଟୁ ଜେଡ଼୍। ତାପରେ ବି ଆମର ଏଠି ଆସିଲା ପରେ ଟିକେଟ୍ ଖର୍ଚ୍ଚ ବି GST, ସବୁଥିରେ ତ GST ଲାଗିଲା, ତ ଆମେ ପଇସା ଆଣିକି ଦେବୁ କୁଆଡ଼େ?
ବାଇକ୍ଟେ ସାଧାରଣ ଯଦି ବାଇକ୍ ଆପଣ ଧରିକି ଆସୁଛନ୍ତି, ତାକୁ 10 ଟଙ୍କା ଏମାନେ ଆଦାୟ କରୁଛନ୍ତି, ଆଉ କାର୍ ଉପରେ 20 ଟଙ୍କା ଘଣ୍ଟାଟେ ଉପରକୁ ହେଲେ। ଆଜ୍ଞା, ଆପଣ ନିଜେ ଯଦି ଏଡ଼େ ଏଡ଼େ ମଲ୍କୁ ଆସୁଛନ୍ତି, ଆପଣ ନିଜେ ଜାଣିଥିବେ, ତଳୁ ଗାଡ଼ି ଥୋଇ ଉପରକୁ ଗଲା ଭିତରେ 45 ମିନିଟ୍ ହେଇଯାଉଛି। ଆଉ ତା ଭିତରେ ଆପଣ ପୁଣି ଥରେ ଯାହା ଜିନିଷ ମାନେ ଡ୍ରେସ୍ ପତ୍ର ଯାହା କିଣିବାକୁ ଆସିଥିବେ, ତାକୁ କିଣି ବିଲିଂ କରିବା ଭିତରେ 2-3 ଘଣ୍ଟା ହେଇଯିବ ଅତି କମ୍ରେ। ତା ଭିତରେ ଆପଣ 20 ଟଙ୍କାରୁ ଉର୍ଦ୍ଧ୍ୱ ଚାର୍ଜ ନେବେ।
ଗ୍ରାହକଙ୍କ କହିବା କଥା, ମଲ୍ରେ କିଛି କିଣିବାକୁ ହେଲେ ଅତି କମ୍ରେ 4ରୁ 5 ଘଣ୍ଟା ସମୟ ଲାଗେ। ପୁଣି ଗୋଟିଏ ମଲ୍ରେ ପସନ୍ଦ ନହେଲେ ଆଉ ଗୋଟିଏ ମଲ୍କୁ ଗଲେ ସେଠାରେ ବି ସମାନ ସ୍ଥିତି। ଏଭଳି ସ୍ଥିତିରେ ଗ୍ରାହକଙ୍କୁ ଘଣ୍ଟାକ ହିସାବରେ ଟଙ୍କା ଦେବାକୁ ପଡୁଛି। ଏଣେ କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇ ବିଏମସି ଅବଗତ ଥିଲେ ବି ଏହା ବାବଦରେ କୌଣସି ସ୍ପଷ୍ଟ ମତ ରଖିନାହିଁ। ବିଏମସି କମିଶନର କହିଛନ୍ତି, ଏ ବାବଦରେ ବିଡିଏର ନିୟମ ରହିଛି ଓ କର୍ପୋରେସନ ମଧ୍ୟ କିଛି ରେଜଲ୍ୟୁସନ ଦେଇଛନ୍ତି। ଏସବୁ ଉପରେ ନଜର ଦେଇ ଆମେ ସନ୍ତୁଳନ ରଖିବୁ। ବିଭିନ୍ନ ଜାଗାରେ କୋର୍ଟରେ ବିଭିନ୍ନ ମତାମତ ରହିଛି, ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ଏବେ କହିହେବ ନାହିଁ। ଏଥିସହ ବିଭିନ୍ନ ମଲ୍ ଓନରଙ୍କ ସହ ଆଲୋଚନା କରାଯାଇଛି। ପାର୍କିଂ ଦାୟିତ୍ୱରେ ଥିବା ଲିଗାଲ ଅଥରିଟିଙ୍କ ସହ ଆଲୋଚନା କରିବା ପରେ ଏ ବାବଦରେ ନିଷ୍ପତ୍ତି ନେବୁ।
मैं अभी आई हूँ एस्प्लेनेड, इतने साल से यहाँ पे मैंने कभी फ़ीस नहीं दिया और अभी ये लोग पार्किंग फ़ीस शुरू कर दिए हैं। तो पहले तो नहीं था, बीएमसी ने हटा दिया था कि कोई भी बिल्डिंग्स वगैरह में कहीं पे भी पार्किंग स्पेस पे नहीं दिया जाएगा। एक तो हम मॉल्स जाते हैं, वहाँ पे हम लोग टिकट्स लेते हैं, मूवीज़ के लिए जाते हैं, कन्वीनियंस फ़ी, प्लेटफॉर्म फ़ी सब कुछ ऑलरेडी वो लोग लेते हैं एंड फूड कोर्ट में इतना महंगा खाना रहता है। अब मॉल घूमने के लिए भी हमको पार्किंग के लिए पैसा देना है, तो इससे अच्छा है हम लोग बाहर ही अपना कहीं पे गाड़ी रख।
ସବୁ ବିଭିନ୍ନ ଜଜମେଣ୍ଟ ଆଉ ଏଗୁଡ଼ାକୁ ଆଲୋଚନା କଲା ପରେ ଯେଉଁଟା ବେଷ୍ଟ ହେବ ଆମର ଭୁବନେଶ୍ୱର ପାର୍କିଂ ସିନାରିଓକୁ ଦେଖିକି ଆଉ ମଲ୍କୁ ଯେଉଁ ଲୋକମାନେ ଯାଉଛନ୍ତି, ଯେଉଁଟା ସେଇ ଏରିଆର ଲୋକ ପାଇଁ, ମଲ୍ ଗୋଆର୍ସ ପାଇଁ ଏବଂ ସେ ଏରିଆର ପାର୍କିଂ ସିଚୁଏସନ୍ଟାକୁ ଆହୁରି ଭଲରେ ରେଗୁଲେଟ୍ କରିହେବ, ତା ସେଇ ହିସାବରେ ଡିସିସନ୍ ନିଆଯିବ।
ତେବେ ଏସବୁ ସମସ୍ୟା ପାଇଁ କ'ଣ ପ୍ରାବଧାନ ରହିଛି ବା କ'ଣ ନିଷ୍ପତ୍ତି ହେବ ତା ପରର କଥା, କିନ୍ତୁ ବର୍ତ୍ତମାନ ଏହା ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଶିଲା ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।